ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ସୂଚନା ଆମର ହସ୍ତଗତ ହେଇଛି, ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଶ୍ରୀମନ୍ଦିର ଉପରେ ଅଗଣିତ ସଂଖ୍ୟାରେ, ଅନେକ ସଂଖ୍ୟାରେ ଚିଲ ପକ୍ଷୀ ଉଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି, ସୋସିଆଲ ମିଡ଼ିଆରେ ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏଥିନେଇ ଲୋକମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ କାହାକୁ ଡରାଇବାର ଆମର ଉଦ୍ଦେଶ୍ୟ ତ ଜମାରୁ ନାହିଁ, କିନ୍ତୁ ଚିଲ ଉଡ଼ିଲେ ସାଧାରଣତଃ ଏଇଟାକୁ ଗୋଟେ ନକାରାତ୍ମକ ସଂକେତ ବୋଲି ଆମେ ମାନୁ। ତେବେ ଆଗକୁ ଓଡ଼ିଶାରେ ତଥା ଭାରତବର୍ଷ ଉପରେ, ଆମ ଦେଶ ଉପରେ କିଛି ବିପଦ ମାଡ଼ି ଆସୁଛି କି? ମାଳିକାର ବିଷୟରେ କ'ଣ ଲେଖା ହେଇଛି? ମାଳିକାର ବିଷୟରେ କିଛି ଲେଖା ହେଇଛି ନା ନାହିଁ? କାହିଁକି ନା ଆଗରୁ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି, ଶ୍ରୀମନ୍ଦିର ଉପରେ ଗୃଧ ପକ୍ଷୀ ବସିବାର ହେଉ କିମ୍ବା ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିବାର ହେଉ, ପତିତ ପାବନ ବାନା ଉଡ଼ିକି ସମୁଦ୍ର ପାଖରେ ପଡ଼ିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କ୍ୟାପଚର ହେଇଛି, ଦେଖିବାକୁ ମଧ୍ୟ ମିଳିଛି। ତେବେ କ'ଣ ମାଳିକା କହୁଛି? ମହାପୁରୁଷମାନେ ଯେଉଁ ଲେଖି ଯାଇଛନ୍ତି ଲକ୍ଷ ଲକ୍ଷ ମାଳିକା ଗ୍ରନ୍ଥ ସବୁ, ତେବେ ଏ ବିଷୟରେ କିଛି ଲେଖା ଅଛି କି? ସତରେ କ'ଣ ଆଗକୁ ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସୁଛି କିମ୍ବା ବହୁତ ବଡ଼ ଗୋଟେ ପରିବର୍ତ୍ତନ ମାଡ଼ି ଆସୁଛି କି? ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ମାଳିକା କଥାକାର, ସବୁରି ପ୍ରିୟ ବାବା ଶାରଦା ପ୍ରସାଦ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ବାବା, ଆପଣ କ'ଣ କହିବେ ଏ ବିଷୟରେ?
ମହାପୁରୁଷଙ୍କର ମାଳିକାରେ पंचसଖା ମାନଙ୍କର ଜଗନ୍ନାଥଙ୍କୁ କେନ୍ଦ୍ର କରି ସେ ବହୁତ କଥା ରଚନା କରିଛନ୍ତି। ମହାପୁରୁଷ ସ୍ପଷ୍ଟ ଭାବରେ କହିଛନ୍ତି, ଏକଳି ଯୁଗରେ ମହାଭାରତଟି ଓଡିଶା ଭୂମି ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ଏହା ଶୁଣ। ମହାପୁରୁଷ ଲେଖିଛନ୍ତି, ଇନ୍ଦୁ ପରେ ବିନ୍ଦୁ ଉଇମ୍ବ ଜାଣ, ଆମ୍ଭ ଆବିର୍ଭାବ ଯାଜ୍ୟ ପୁରେଣ। ପୁନଶ୍ଚ କହିଛନ୍ତି, ନୀଳାଚଳେ ମୁହିଁ ଦାରୁ ରୂପେ ଥାଇ ହୋଇଥିବେ ନର ରୂପ, ମତେ ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ। ତେଣୁ ମହାପୁରୁଷ ଦେଖିବା, ଗୃଧ ପକ୍ଷୀ ଯଦି ଦେଖିବା, ଅତୀତରେ ମଧ୍ୟ ସଂକେତ ଦେଇଛନ୍ତି। ମାଳିକା କହିଛନ୍ତି, ଅରୁଣ ସ୍ତମ୍ଭ ଉପରେ ଗୃଧ ପକ୍ଷୀ ବସିବ, ଅରୁଣ ସ୍ତମ୍ଭରେ ଗୃଧ ପକ୍ଷୀ ବସି ଅନ୍ୟାୟ ଘଟିବ ତହିଁ। ତେଣୁ ଯେତେବେଳେ ଭାରତ ବର୍ଷରେ ପୃଥିବୀରେ ଅନ୍ୟାୟର ମାତ୍ରା, ପାପର ମାତ୍ରା ବଢିଯିବ, ସେତେବେଳେ ନୀଳଚକ୍ରରେ ଗୃଧ ପକ୍ଷୀ ବସିବା ବା ନୀଳଚକ୍ର ଉପରେ ଶାଗୁଣା ଉଡିବା, ଚିଲ ଉଡିବା, ଏସବୁ ଦୃଶ୍ୟ ହବ। ଦେଖିବେ, ବିଗତ ଦିନ ମାନଙ୍କରେ ଚିନ୍ତା କରିବା, ଯେତେବେଳେ 1803 ମସିହାରେ ଇଂରେଜ ମାନେ ଓଡିଶା ଦଖଲ କରିଥିଲେ, ସେ ସମୟରେ ମଧ୍ୟ ଜଗନ୍ନାଥ ମନ୍ଦିର ସୂଚନା ଦେଇଥିଲା, ତାର ସଂକେତ ଦେଇଥିଲା ଯେ କି ମା ବିମଳାଙ୍କର ଯୋଉ ମନ୍ଦିର ଅଛି, ବିମଳାଙ୍କ ମନ୍ଦିର ଉପରେ ଆକସ୍ମିକ ଭାବରେ ଗୋଟେ ଶାଗୁଣା ଆସି ବସିଲା ଏବଂ ମା ବିମଳାଙ୍କ ମୂର୍ତ୍ତିଟି କମ୍ପିବାକୁ ଲାଗିଲା, ଯୋଉଥିରୁ ମାନେ ଝାଳ ବାହାରିଥିଲା ବୋଲି କଥା ଅଛି, ମୂର୍ତ୍ତି କମ୍ପିବାକୁ ଲାଗିଥିଲା। ମା ବିମଳା ସଂକେତ ଦେଇଥିଲେ ଇଂରେଜ ଶାସନ ସମୟରେ। ଏବଂ 2019 ମସିହାରେ ଆମେ ମାନେ ଦେଖିଥିଲେ, 2019 ମସିହାରେ ଅକ୍ଟୋବର ମାସରେ ସେ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ଦୈବାତ ମୁଁ ସେଦିନ ନିଜେ ପୁରୀ ଯାଇଥିଲି, ଭକ୍ତମାନଙ୍କ ଗହଣରେ ଥିଲି। ତିନିଟା ଚିଲ ଆସିଲେ ଯେ କି ନୀଳଚକ୍ରରେ ଖେଟୁଥାନ୍ତି, ଏମିତି ଦୋଳି ଖେଳୁଥାନ୍ତି, ତିନିଟା ଚିଲ। 2019 ମସିହା ଅକ୍ଟୋବରରେ, ଏବଂ 20ରେ ଆସି କରୋନା ବିପତ୍ତି ପହଞ୍ଚିଗଲା। ତ ମହାପୁରୁଷଙ୍କ ଲେଖା, ପ୍ରଭୁ ଯେମିତି ନୀଳଚକ୍ରରୁ ପତାକା ଉଡିଯିବା, ତାପରେ ମଧ୍ୟ ଲେଖିଥିଲେ, ନୀଳଚକ୍ର ଉପରୁ ଛିଡିବ ପତାକା ପଡିବ ସମୁଦ୍ର କୂଳେ, କଳଙ୍କି ଦେବଙ୍କୁ ଚିନ୍ତା ଯେ ଲାଗିବ ଜାଣିବୁ କ୍ଷୀରାବ୍ଧିପୁରେ। ତେଣୁ ଯେତେବେଳେ ମହାପ୍ରଭୁଙ୍କର ନୀଳଚକ୍ର ଉପରେ ଗୃଧ ପକ୍ଷୀ ଯଦି ଦେଖା ଯାଇଥାଏ, ତାହେଲେ ନିଶ୍ଚିନ୍ତ ଭାବରେ କିଛି ସମାଜରେ ଗୋଟେ ପରିବର୍ତ୍ତନର ସଂକେତ। ଗୃଧ ହଉଛି ପରିବର୍ତ୍ତନର ସଂକେତ। କିଛି ଗୋଟିଏ ବଡ ପରିବର୍ତ୍ତନ ଆସୁଛି ଖୁବ ନିକଟରେ ବୋଲି ଆମେ ନିଶ୍ଚିନ୍ତ ତାକୁ ଅନୁଭବ କରିବା, ଅନୁଭୂତି କରିବା।
ତେବେ ଏ ଯୋଉ ପରିବର୍ତ୍ତନ ବାବା ଆପଣ କହିଲେ, ଏଇଟା ଟିକେ ନକାରାତ୍ମକ ଦୃଷ୍ଟିକୁ ଆମେ ନେବା ନା ସକାରାତ୍ମକ ଦୃଷ୍ଟିକୁ ଆମେ ନେଇପାରିବା?
ନାଇଁ, ମହାପ୍ରଭୁଙ୍କର ଇଚ୍ଛା ସବୁବେଳେ ମଙ୍ଗଳମୟ। ତେଣୁ ଆମେ ଆମ କ୍ଷୁଦ୍ର ବୁଦ୍ଧିରେ ନକାରାତ୍ମକ କରିପାରେ, ସକାରାତ୍ମକ ମଧ୍ୟ କରିପାରେ। କେମିତି ନା ଆମେ କହୁଛେ ଯେ ମଇଳା ହେଇଗଲା, ମଇଳା ହେଇଗଲା, ଆମେ କଣ ହୁଏ ନା ଘଷି ମାଜି ଅଧିକା ପରିଷ୍କାର କରିଦିଏ। ଯଦି ଗୋଟେ ଡ୍ରେସରେ ଛୋଟିଆ କାଦ, ଆପଣ ଯାଉଛନ୍ତି ରାସ୍ତାରେ, ଚପଲ ଛିଟା ବାଜି ଆପଣ ପ୍ୟାଣ୍ଟ ଟିକେ କାଦୁଅ ଛିଟା ଲାଗିଲା, ଆପଣ ଟିକେ ଛିଟା ଲାଗିଦବ, ଆପଣ କଣ କରୁଛନ୍ତି ନା ସର୍ଫ ପକେଇ ୱାସିଂ ମେସିନ ଭିତରେ ସମ୍ପୂର୍ଣ୍ଣ ପ୍ୟାଣ୍ଟକୁ ଧୌତ କରିଦଉଛନ୍ତି, ଶୁଦ୍ଧ କରିଦଉଛନ୍ତି। ଟିକେ ଟିକେ ପଡିଥିଲା ଛିଟା, କିନ୍ତୁ ସମ୍ପୂର୍ଣ୍ଣ ପ୍ୟାଣ୍ଟ ଆହୁରି ସ୍ୱଚ୍ଛ ସୁନ୍ଦର ହେଇଗଲା।
ତେଣୁ କିଛି ନକାରାତ୍ମକ ଭିତରେ କିଛି ସକାରାତ୍ମକ ତତ୍ତ୍ୱ ନିଶ୍ଚିତ ଅଛି। ପ୍ରଭୁଙ୍କ ଇଚ୍ଛା ନିଶ୍ଚିତ ମଙ୍ଗଳମୟ।
କିନ୍ତୁ ବର୍ତ୍ତମାନ ଲୋକମାନେ ତ ଡରିଗଲେଣି, କାହିଁକିନା ଏଇ ଯୋଉ ନକାରାତ୍ମକ ସଂକେତ ମିଳିଛି ଚିଲ ପକ୍ଷୀ ଉଡିବାଟା, ତେବେ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ଖେଳି ଯାଇଛି।
ନାଇଁ, ଭୟର ବାତାବରଣ କିଛି ନାହିଁ। ଇଏ ହଉଛି କଲ୍ୟାଣର ବାତାବରଣ। ପ୍ରଭୁଙ୍କର ଇଚ୍ଛା ତ ମଙ୍ଗଳମୟ। କାହିଁ ପ୍ରଭୁଙ୍କ ଇଚ୍ଛାରେ ପ୍ରଭୁ ଇଚ୍ଛା ମିଶେଇଦେବା, ଭୟ ହବାର କିଛି କାରଣ ନାହିଁ।
ନାଇଁ, ଆପଣ ଯାହା କହିଲେ ଯେ କି ଆଗରୁ ବିମଳା ମନ୍ଦିରରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ତାପରେ କିଛି ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଥିଲା, ବିପଦର ବାତାବରଣ ଦେଖିବାକୁ।
ବିମଳା ମନ୍ଦିର ଦେଖାଗଲା 1800 ମସିହାରେ, ଇଂରେଜ ଆସିବା ପୂର୍ବରୁ।
ହଁ, ତାପରେ ଆପଣ ନିଜେ ଯାହାଟା କହିଲେ ଯେ କି 2019 ମସିହାରେ ଆପଣ ଯାଇଥିଲେ, ସେ ସମୟରେ ବି ଆପଣ ଦେଖିଲେ, ସେ ସମୟରେ ବି ତାପରେ ପରେ କୋରୋନା ମାଡି ଆସିଥିଲା।
ସେ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଅଛି।
ହଁ, ତାପରେ ପରେ କୋରୋନା ମାଡି ଆସିଥିଲା। ତେବେ ବର୍ତ୍ତମାନ 2021 ଆଉ 2022 ଯୋଉ ସନ୍ଧି ମୁହୂର୍ତ୍ତରେ ଆମର ଅଛନ୍ତି, ବର୍ତ୍ତମାନ 2021 ଚାଲିଯିବ, 2022 ପଳେଇ ଆସିବ, ତେବେ ଏଇ ଯୋଉ ସନ୍ଧି ମୁହୂର୍ତ୍ତରେ କିଛି ଗୋଟେ ବଡ ବିପଦ ଆସିବାର ସମ୍ଭାବନା ରହୁଛି କି?
ନାଇଁ, ମହାପୁରୁଷ ଲେଖିଛନ୍ତି ଯେ ମହାପ୍ରଭୁ ପ୍ରତ୍ୟେକ ଘଟଣା ଅଘଟଣ ମାନ ସବୁ ନିଶ୍ଚିନ୍ତ ଶ୍ରୀମନ୍ଦିରରୁ ରୂପରେଖ ତାର ସ୍ପଷ୍ଟ ଦେଖାଯିବ। ତେଣୁ ମହାପ୍ରଭୁଙ୍କର ବାନା ଉପରେ ଯେତେବେଳେ ଗୃଧ ପକ୍ଷୀ ଉଡିଛି, ନିଶ୍ଚିନ୍ତ ଭାବରେ ଇଏ ଗୋଟେ ବଡ ପରିବର୍ତ୍ତନର ସୂଚନା ଦଉଛି, ବଡ ପରିବର୍ତ୍ତନ। କିନ୍ତୁ ଏ କୌଣସି ପ୍ରାକୃତିକ ବିପର୍ଯ୍ୟୟ ନ ଘଟିପାରେ। ଅନେକ ଅନେକ ଘଟଣା ଭିତରେ ଦେଖିବା, ଆକୁ ପରିବର୍ତ୍ତନକୁ ଆମେ ଅପେକ୍ଷା କରିବା। ଆମର କ୍ଷୁଦ୍ର ମସ୍ତିଷ୍କରେ ଆମେ ଆକୁ ବିଚାର କରିପାରିବା ନାହିଁ, କିନ୍ତୁ ନିଶ୍ଚିନ୍ତ ଗୋଟିଏ ବଡ ପରିବର୍ତ୍ତନ ହବ, ସମସ୍ତେ ଆକୁ ଅନୁଭୂତି କରିବେ।
ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟବାଣୀ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ।